ପାର୍ଟନର ଶାରୀରିକ ସମ୍ବନ୍ଧ ବନାଇବାକୁ ଜିଦ୍ କରୁଛି, ଅଶ୍ଳୀଳ ଫଟୋ ପଠାଇବାକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଠିକ୍ ସମୟରେ ଉଚିତ ଡିସିସନ ନେଇ ଆପଣ ସମ୍ପର୍କ ସହିତ ନିଜ ଇଜ୍ଜତକୁ କିପରି ବଞ୍ଚାଇ ପାରିବେ? ପାର୍ଟନର ଆପଣଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇବାକୁ ଜିଦ୍ କଲେ ଆପଣ କ'ଣ କହିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗୋଟେ ପୁଅ ଝିଅକୁ ଏକଥା କହେ ଯେ ତୁମେ ପ୍ରକୃତରେ ଯଦି ମୋତେ ଭଲ ପାଉଛ, ମୋ ସହ ଥରେ ମିଶ, ତୁମ ସେ ଜିନିଷର ଫଟୋ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର କିମ୍ବା ଭିଡ଼ିଓ କଲ୍ କରି ତୁମ ଦେହର ସେ ଜିନିଷ ଗୁଡ଼ିକ ମୋତେ ଦେଖାଅ। ପୁଅମାନେ ଏମିତି କାହିଁକି କୁହନ୍ତି? ଏହାର ରିଜନ ହେଉଛି ସେମାନେ ଭାବନ୍ତି ଯେ ଝିଅ ସହ ଏମିତି କଲେ ଝିଅ ତାକୁ ଛାଡ଼ି କୁଆଡ଼େ ଯିବନି। ଆଉ କେତେଜଣ ପୁଅ ଭାବନ୍ତି ଝିଅକୁ ଚିକଣ କଥା କହି ପ୍ରଥମେ କାମଟା ସାରିଦେଲେ ଝିଅ ହାତ ମୁଠାରେ ରହିବ ଓ ଯେତେବେଳେ ଇଚ୍ଛା ତାକୁ ବ୍ୟବହାର କରିସାରିବା ପରେ ଛାଡ଼ି ହେବ। ଏ ପରିସ୍ଥିତିରେ କେତେଜଣ ଝିଅ ପୁଅକୁ ଡାଇରେକ୍ଟ କହିଦିଅନ୍ତି, ତୁମେ ଟାଇମ ପାସ୍ କରିବାକୁ ମୋ ପାଖକୁ ଆସିଛ ବା ମୋତେ ୟୁଜ୍ କରିବାକୁ ଆସିଛ, ତୁମ ସହ ଏମିତି କରିପାରିବିନି। କିଛି ଦିନ ପରେ ଝିଅକୁ ସେ ପୁଅଠାରୁ ପୁଣି ଥରେ ସେ କଥା ଶୁଣିବାକୁ ପଡ଼େ। ପାର୍ଟନର ମୁହଁରୁ ବାରମ୍ବାର ଏକଥା ଶୁଣି ଉପାୟ ଶୂନ୍ୟ ହୋଇ ଝିଅ ବାଧ୍ୟ ହୁଏ ସେ ପୁଅ କଥାରେ ରାଜି ହେବାକୁ। ଯଦି ଆପଣଙ୍କ ଭଲ ପାଇବା ସତ, ପାର୍ଟନର ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତି, ତେବେ ଆସନ୍ତୁ ଜାଣିବା ଏମିତି ପରିସ୍ଥିତିର ମୁକାବିଲା କେମିତି କରିବେ, କ'ଣ କଲେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ, ଆପଣଙ୍କ ଇଜ୍ଜତ ରକ୍ଷା କରିବା ସହିତ ପାର୍ଟନରଙ୍କ ପ୍ରକୃତ ଉଦ୍ଦେଶ୍ୟ ଜାଣିପାରିବେ। ଟିପ୍ ନମ୍ବର 1, ଆପଣ ପାର୍ଟନରଙ୍କ ଆଖିରେ ଆଖି ମିଶାନ୍ତୁ, ସାମାନ୍ୟ ସ୍ମାଇଲ୍ କରନ୍ତୁ, ଇମୋସନାଲ ହୋଇ କୁହନ୍ତୁ, ଏ ଇଜ୍ଜତ କ'ଣ, ଦରକାର ପଡ଼ିଲେ ତୁମ ପାଇଁ ମୁଁ ଜୀବନ ବି ଦେଇପାରିବି। ତୁମ ହୃଦୟରେ ମୋ ପ୍ରତି ଯଦି ଟିକେ ବି ଭଲ ପାଇବା ଥାଏ, ମୋତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ କାହାର? ତୁମର ନା? ତୁମେ କ'ଣ ମୋ ଖୁସି ପାଇଁ କିଛି ଦିନ ଅପେକ୍ଷା କରିପାରିବନି? ଏସବୁ ବିବାହ ପୂର୍ବରୁ କରିବାଟା ଠିକ୍ ନୁହେଁ। ଏଠି ଆପଣ ସଫା ସଫା କହିଲେ ଯେ ତୁମକୁ ଦେବା ପାଇଁ ମୋ ପାଖରେ ସବୁ କିଛି ଅଛି ବା ତୁମକୁ ମୁଁ ସବୁ କିଛି ଦେଇପାରିବି। ଯେଉଁ ଟାଇମରେ ଯାହା ହେବା କଥା ଆମେ ସେଇଆ କରିବାଟା ଠିକ୍ ହେବ, କିନ୍ତୁ ବିବାହ ପୂର୍ବରୁ ଏସବୁ କରିବାଟା ଠିକ୍ ନୁହେଁ। ଏମିତି କହିବା ଦ୍ୱାରା ପାର୍ଟନରଙ୍କ ହୃଦୟରେ ଆଘାତ ଲାଗିବନି କି ଆପଣଙ୍କର କିଛି କ୍ଷତି ହେବନି, ବରଂ ଆପଣ ଦୁଇ ଜଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଟିପ୍ ନମ୍ବର 2, ପୁଣି ଆପଣଙ୍କୁ ଇମୋସନାଲ ହେବାକୁ ପଡ଼ିବ ଓ ପାର୍ଟନରଙ୍କ ଆଖିରେ ଆଖି ମିଶାଇ ସାମାନ୍ୟ ସ୍ମାଇଲ୍ କରି କହିବାକୁ ପଡ଼ିବ, ମୁଁ କେବଳ ତୁମ ପାଇଁ ହିଁ ନିଜକୁ ସାଇତି ରଖିଛି, ଯାହା ବି କରିବି ତୁମ ସହିତ କରିବି, ଯେତେବେଳେ ବି କିଛି ଭାବେ କେବଳ ତୁମ କଥା ହିଁ ଭାବେ, ତୁମ ବ୍ୟତୀତ ଏ ହୃଦୟରେ କାହାର ସ୍ଥାନ ନାହିଁ, ଜୀବନ ବି ଚାଲିଯିବ, ଏ ଦେହରେ ତୁମ ବ୍ୟତୀତ ଆଉ କାହାର ହାତ ଦେବାକୁ ସୁଯୋଗ ଦେବିନି। ମୋ ଉପରେ ତୁମର ଯଦି ଭରସା ଅଛି, ସେ ପର୍ଯ୍ୟନ୍ତ ଅପେକ୍ଷା କର। ବିବାହ ପୂର୍ବରୁ ଏମିତି କରିବାଟା ଠିକ୍ ନୁହେଁ। ଏ କଥା କହିଲେ ସାମ୍ନାବାଲାକୁ ନିଶ୍ଚିତ ଲାଗିବ ନା ପ୍ରକୃତରେ ବିବାହ ପୂର୍ବରୁ ଏସବୁ କରିବାଟା ଠିକ୍ ନୁହେଁ, ଏ କାମ କରିବାର ସମୟ ଏବେ ଆସିନି। ଆପଣଙ୍କୁ ଯଦି ଲାଗୁଛି ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ବନାଇବାଟା ଭୁଲ, ଆପଣଙ୍କ ପ୍ରେମ ଯଦି ସତ, ତେବେ ଆପଣ ପାର୍ଟନରକୁ ଏମିତି କହି କଥା ଏଡ଼ାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଏତେ କଥା କହିବା ପରେ ପାର୍ଟନର ଯଦି ସେ କାମ କରିବା ପାଇଁ ଆପଣଙ୍କ ପାଖରେ ବାରମ୍ବାର ଜିଦ୍ କରୁଛି, ତ ଆପଣଙ୍କୁ ଡାଇରେକ୍ଟ ସେ ସମ୍ପର୍କ ଠାରୁ ଦୂରେଇ ଯିବାକୁ ପଡ଼ିବ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ପ୍ରତି ତାଙ୍କର ଏଇଟା ପ୍ରେମ ନୁହେଁ, କେବଳ କାମ ବାସନା। ଏମିତି ପରିସ୍ଥିତିର ମୁକାବିଲା ପାଇଁ ଆପଣଙ୍କ ପାଖରେ ଯଦି ଆଉ କିଛି ଟିପ୍ସ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।